Hello friends, welcome to my channel Subarohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଜି ମୁଁ ଆସିଛି ମୋ ଶାଶୁଙ୍କ ପାଖକୁ ଆଉ ସେଠି ଆମେ ବହୁତ ମଜାମସ୍ତି କରୁଛୁ। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ ରୋଷେଇ କରି ଆଜି ଖାଉଛୁ।
ଛତୁ ମସଲା ପାଇଁ ବି ଭଲ ଏଇଟା। ଛୋଟ ଛୋଟ ଆଳୁ ଦେଇକି ଭଜା ହୁଏ, ବଡ଼ି ଦେଇକି ଖାଇବୁ କି?
ପିତା ଶାଗ ନା, ପିତା ଶାଗ ଭଜା ହୁଏ, ପିତା ଲାଗିବ ଅପା ଭଲ ପାଆନ୍ତି ନା?
ନା। ହୁଁ। ଆଉ ଗୋଟେ ସିଏ ଗୋଟେ କେମିତି ଟମାଟୋ ଫମାଟୋ ଦେଇ ଦେଇକି କରେ ସବୁ। ଆଉ ମେଥି ଶାଗ ପରଟା ହୁଏ ନା?
ହଁ, ମେଥି ଶାଗ।
ଆଉ ଇଏ ହୁଏ, ପରଟା ହୁଏ। ଆଉ କ'ଣ ହୁଏ ସେଟା? କ'ଣଟା ବୁବୁ ସେଟା?
କ'ଣ ମେଥି ଶାଗ? ଥେପଲା।
ବଢ଼ିଆ ଲାଗେ।
ଏମିତି କଲେ ଖାଇଦେବେ।
ମସରୁମଟା ସମସ୍ତେ ଖାଆନ୍ତି।
ନାଇଁ।
ଚିଲି ମସରୁମଟା ବି ଭଲ ଲାଗେ ଆକ୍ଚୁଆଲି।
ନାଇଁ, ସିଏ ମସରୁମ ଚିଲି ହିଁ ଖାଇବ, ନହେଲେ ମସରୁମ ଖାଇବନି।
ଆଜି ଆମେ ବନେଇବୁ ଚିଲ୍ଲୀ ମସରୁମ୍। ଆଉ ସେଥିପାଇଁ ମୁଁ ମସରୁମ୍କୁ 2 ଘଣ୍ଟା ପୂର୍ବରୁ ଭଲ ଭାବେ ଧୋଇ ଦେଇ ପୋଛି ଦେଇଛି। ଆଉ ଏବେ ଆମେ ସେଥିରେ ଆଡ଼୍ କରିବା 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ମଇଦା ଆଉ ହାଫ୍ ଚାମଚ ବ୍ଲାକ୍ ପେପର୍ ଆଉ 1 ଚାମଚ ସୋୟା ସସ୍ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ବେଶୀ ପାଣି ଦେବାନି। ଏବେ ଚାଲନ୍ତୁ ଆମେ ଛାଣିବା। ଏବେ ଆରାମସେ ଗୋଟି ଗୋଟି କରି ଆରାମସେ ତେଲରେ ପକାଇ ଛାଣିବା। ଦେଖନ୍ତୁ କେମିତି ଗୋଟି ଗୋଟି ଆରାମସେ ବାହାରି ଯାଉଛି। ଆଉ ଲାଗିଲେ ବି ସେ ବ୍ୟସ୍ତ ହେବା ଦରକାର ନାହିଁ, ସେ ଆରାମସେ ବାହାରିଯିବ। ଆଉ ମନେ ରଖିଥିବେ ଫ୍ରେଣ୍ଡ, ଯେତେବେଳେ ଆମେ ଚିଲ୍ଲୀ ମସରୁମ୍ ବନେଇବା ନା, ମସରୁମ୍କୁ ଫାଷ୍ଟ 2 ଘଣ୍ଟା ପୂର୍ବରୁ ଧୋଇକିରି ଗୋଟେ ଓଦା କପଡ଼ାରେ ପୋଛିକି ରଖିଦେବା, ଯାହାଫଳରେ କି ଆମେ ଛାଣିଲା ବେଳେ ଆଉ ନରମ ହେବନି ଆଉ ବହୁତ କ୍ରିସ୍ପି ବି ହେବ। ଚାଲନ୍ତୁ ଏବେ ଆମେ ବନେଇବା ଗ୍ରେଭି। ଆଉ ଗ୍ରେଭି ପାଇଁ ମୁଁ ନେଇଛି ଚପ୍ ଗାର୍ଲିକ୍, ଚପ୍ ଜିଞ୍ଜର ଆଉ କ୍ୟୁବ୍ ସେପ୍ରେ ଓନିଅନ୍ କାଟି ଦେଇଛି, ଆଉ soya sauce, tomato sauce, chilli sauce, green chilli ଆଉ କ୍ୟାପ୍ସିକମ୍। ସବୁ ଆଡ଼୍ କଲା ପରେ ସେଥିରେ ଆମେ ବ୍ଲାକ୍ ପେପର୍ ହାଫ୍ ଚାମଚ ପକାଇବା ଆଉ ସୋୟା ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ, ଆଉ ଚିଲି ସସ୍ 3 ଚାମଚ ମୁଁ ପକାଇଛି। ତାପରେ ଏଥିରେ ମୁଁ କାଶ୍ମୀର ଲାଲ ମିର୍ଚି ପକାଉଛି ଟିକେ। ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ଆଉ ଗ୍ରେଭିକୁ ଥିକ୍ କରିବା ପାଇଁ ସେଥିରେ କର୍ଣ୍ଣଫ୍ଲାୱାର ପାଉଡ଼ରଟାକୁ ମୁଁ ପାଣିରେ ଗୋଳେଇକି ରଖିଥିଲି, ସେଇଟା ମୁଁ ଦେଇଦେଇଛି। ଆଉ କିଛି ସମୟ କୁକ୍ କଲା ପରେ ସେଥିରେ ଆମେ ମସରୁମ୍ଟାକୁ ଛାଣିକି ରଖିଥିବା ତାକୁ ପକାଇଦେବା। ଏବେ ଆମର ଚିଲ୍ଲୀ ମସରୁମ୍ ରେଡ଼ି ହେଇଗଲା। ସେଥିରେ ଲାଷ୍ଟରେ ପକାଇଦେବା ଧନିଆ ପତ୍ର। ତାପରେ ରୋଷେଇ ଘର ପୁରା ଘାଣ୍ଟି ଦେଇଥିଲି। ଏବେ ତାପରେ ମୁଁ କ୍ଲିନ୍ କରିଦେଉଛି ରୋଷେଇ ଘର। କେବେ କହୁଛନ୍ତି ବାପା?
ମାର୍ଚ୍ଚରେ ଆରମ୍ଭ ହବ, 2 ମାସ ଭିତରେ ସରିଯିବ।
2 ମାସ ସରିଯିବ? ମାର୍ଚ୍ଚ, ଏପ୍ରିଲ, ମେ।
କଣ ଏତେ ବଡ଼ ହବ କି?
ହଁ, ସେ ଛୋଟ ହଉ, ଛୋଟ ହେଲେ ଭଲ। ଯେତେ ଛୋଟ ଘର ସେତେ ଭଲ।
ମାର୍ଚ୍ଚ, ଏପ୍ରିଲ, ମେରେ ହବ ଇଏ।
ଝାଡୁ କରିବାକୁ ପଡିବନି, ଅଳିଆ ଅଳିଆ ହବନି।
ବୁବୁ ଆଣି ତାକୁ ସବୁ ଗୋଟେ ଏପଟେ କପ୍ ଚାରିଆଡ଼େ ପକେଇବେନି। ସଣ୍ଡେରେ ମମି ମୁଁ ବାହାର କରିଛି 10ଟା 15ଟା କପ୍।
ଏ ବାବା!
ଭାବିଲି ନୁହେଁ କି ମୁଁ ମମି ଯୋଉଠି କପ୍ ଯୋଉଠି ଇଏ କଲେ, ଚା ପିଇଲେ, ସେଇଠି ଥୁଆ ହେଲା।
ମୁଁ ତ ସେଥିପାଇଁ ଗୋଟେ କପ୍ ୟୁଜ୍ କରୁଛି।
ଆଚ୍ଛା।
ସେଇଟା
ତାହେଲେ ଯୋଉ ଫୁଲ ଗଛ ମୋର ତିନି ଚାରିଟା ଥୁଆ ହେଇଛି, କଣ?
ସେଇଟା ସେ କେବେଠୁ ନେଇକି ରଖିଛି ସେ।
ତାହେଲେ ସେଇଟା ସବୁ ମୁଁ ବାହାର କରି ରଖିଛି ନା ନାଇଁ?
ଗୋଟେ।
ହଉ ହେଲ, ମୋର ତ ଗୋଟିଏ ବୋଲି ଛୁଆ ଆଉ। ମୋର ଗୋଟିଏ ବୋଲି ଛୁଆ ଆଉ। ହେଲା, ମୁଁ ସେଇଥିପାଇଁ ଆଉ।
ଖାଇବା ପିଇବା ଏବେ ଟିକେ ଆଉ।
किसी ब्राह्मण के लड़के की मूंज हो गई और वो शादी से पहले मर जाता है, तो उसे मुंज्या कहते हैं।
ଏବେ ଆମେ ଚାଲିଲୁ, ସମସ୍ତେ ଖାଇବୁ। ଆଉ ବହୁତ ଭୋକ ବି ବହୁତ ହେଲାଣି। ମମି, ମୁଁ, ବୁବୁ ଖାଉଛୁ ଆଉ ବାପା ତାଙ୍କର ଆଗରୁ ଖାଇ ଦେଇଛନ୍ତି। ଆମ ଛୁଆ ଦୁଇ ଜଣ ସେମାନେ ତାଙ୍କ ରୁମ୍ରେ କାମ କରୁଛନ୍ତି, ପରେ ଖାଇବେ। ତ ଆମେ ତିନି ଜଣ ଏବେ ଖାଇଦେଉଛୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.